ନମସ୍କାର ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଇତି କହିଛନ୍ତି, ଆରବ, ତମ ଇତି ଫେରି ଆସିଛି। ଆରବ, ହଁ ମୁଁ ଫେରି ଆସିଛି କହିକି ତାଙ୍କୁ କୁଣ୍ଢେଇ ପକାଇଛନ୍ତି। କହିଛନ୍ତି, ଆରବ ଦେଖ ତମ ଇତି। ତ ଠିକ୍ ସେତିକିବେଳେ ରଙ୍ଗୋଲି ପୁରା ଆଶ୍ଚର୍ଯ୍ୟ ହେଇ ତାଙ୍କୁ ଦେଖିବାକୁ ଲାଗିଛନ୍ତି। ଏହାପରେ ଆରବ କହୁଛନ୍ତି, ଇତି ତମେ? ନା ହଁ ଆରବ, ଦେଖ ମୁଁ ଫେରି ଆସିଛି, ମୁଁ ଫେରି ଆସିଛି, ମୁଁ ସତ କହୁଛି, ମୁଁ ଫେରି ଆସିଛି, ଦେଖ ତମେ। ତ ଏହାପରେ କହିଛନ୍ତି, ମା ମା କହିକି ସେ ତାଙ୍କ ପାଖକୁ ଦୌଡ଼ି ଯାଇଛନ୍ତି ପବିତ୍ରାଙ୍କ କତିକି। ଆଉ ସେ ଯାଇକି ପବିତ୍ରାଙ୍କୁ କୁଣ୍ଢେଇ ପକାଇଛନ୍ତି, ମା ତମ ଇତି ଫେରି ଆସିଛନ୍ତି, ମା ମା ତମ ଇତି ଫେରି ଆସିଛି, ଦେଖ ତମେ ଥରେ ତ ଦେଖ। ଆଉ ରୋମାକୁ ବି ଯାଇକି ସେ କୁଣ୍ଢେଇ ପକାଇଛନ୍ତି, କହିଛନ୍ତି, ବଡ଼ ମା ଦେଖ ଦେଖ ତମ ଡମ୍ବରୁ ଫେରି ଆସିଛି, ତମେ ଦେଖିପାରୁଛ ତ? ତ ଏହାପରେ ରୋମା କହିଛନ୍ତି, ଡମ୍ବରୁ ତୁ ଫେରି ଆସିଛୁ? ନା ହଁ ହଁ ମୁଁ ଫେରି ଆସିଛି। ଆଉ ତାପରେ ରୋମା କହିଛନ୍ତି, ପବିତ୍ରା ଦେଖ ଆମ ଡମ୍ବରୁ ଫେରି ଆସିଛି, ତୁ ଦେଖ ଥରେ। ତ ଏହାପରେ ପବିତ୍ର ପୁରା କାନ୍ଦୁଣି ମାନ୍ଦୁଣି ହୋଇ ପଡ଼ିଛନ୍ତି ଆଉ ଜୋରସେ କାନ୍ଦୁଛନ୍ତି। ତାପରେ ରୋମା ବି କାନ୍ଦୁଛନ୍ତି। ଏହାପରେ ଇତି ଯାଇଛନ୍ତି ଆଉ ରଞ୍ଜନଙ୍କ କତିକି, କହିଛନ୍ତି, ଡାଡ଼୍, ପାଦ ଛୁଇଁ ନମସ୍କାର କରିଛନ୍ତି। ନା ହଁ ଇତିଶ୍ରୀ ବୋହୂମା, ତମେ ଫେରି ଆସିଛ? ନା ହଁ ଡାଡ଼୍, ମୁଁ ଫେରି ଆସିଛି। ତାପରେ ସେ ଯାଇକି ଦାମିନୀଙ୍କ କତିକି ପାଦ ଛୁଇଁ ନମସ୍କାର କଲାବେଳେ ଦାମିନୀ କହିଛନ୍ତି, ନାଇଁ ନାଇଁ, ତୁ ମୋ ପାଦ ଛୁଇଁବୁ, ମୁଁ ସେ ଯୋଗ୍ୟ ନୁହେଁ, ମୁଁ ତୋ ସହିତ ଯାହା କରିଛି ଛାଡ଼େ, ହେଲେ ତୁ ଏତେ ଦିନ ଯାଏଁ କେଉଁଠି ଥିଲୁ, କେଉଁଠି ଥିଲୁ ତୁ? ଆମେ ତ ଭାବିଥିଲୁ ତୁ ସେ କାର୍ ଆକ୍ସିଡେଣ୍ଟରେ କିନ୍ତୁ। ତ ଏହାପରେ ଇତି କହୁଛନ୍ତି, ହଁ ମମ୍, ମୋର କାର୍ ଆକ୍ସିଡେଣ୍ଟ ହେଇଥିଲା, କିନ୍ତୁ ଯେତେବେଳେ କାର୍ ଆକ୍ସିଡେଣ୍ଟ ହେଇଥିଲା ନା, ସେତେବେଳେ ମୁଁ ସେ କାର୍ ଭିତରେ ନଥିଲି। ତ ତାପରେ ଆରବଙ୍କ କତିକି ଯାଇ କହିଛନ୍ତି, ହଁ ଆରବ, ଯେତେବେଳେ ମୋର କାର୍ ଆକ୍ସିଡେଣ୍ଟ ହେଇଥିଲା, କାବ୍ୟା ଦେବୀ ସେଥିରେ ବମ୍ ଲଗେଇଥିଲେ, ଆଉ କିନ୍ତୁ ରାଘବ ମୋତେ ତା ପୂର୍ବରୁ ସେଥିରୁ ବାହାର କରିଦେଇଥିଲା, ଆଉ ମୋର ଆକ୍ସିଡେଣ୍ଟ ହେଇନି ଆରବ, ବମ୍ ବ୍ଲାଷ୍ଟ ହେଲା ଯେତେବେଳେ ମୁଁ ବାହାରି ଯାଇଥିଲି ତା ଭିତରୁ। ତାପରେ ରଙ୍ଗୋଲିକୁ ଭାବିବ, ରଙ୍ଗୋଲିଙ୍କୁ ସବୁ ସେ ଦେଖାଯାଇଛି, ସେ କେମିତି ସେ ଆକ୍ସିଡେଣ୍ଟରୁ ବାହାରିଥିଲେ ଆଉ ତାଙ୍କ ରାଘବ କେମିତି ବାହାର କରିଥିଲେ, ତାଙ୍କ ମୁଣ୍ଡରେ ଜଣେ ଆଣିକି ପିଟି ଦେଇଥିଲେ। ତ ଏହାପରେ ରଙ୍ଗୋଲି କହୁଛନ୍ତି, ମୁଁ ସିଏ ଯାହା କହୁଛି, ମୁଁ ଏସବୁ କ'ଣ ପାଇଁ ଦେଖୁଛି? ମୋ ସହିତ ଏଇଆ ହେଇଥିଲା, ହେଲେ ସେ ଲୋକଟା କିଏ ଥିଲା? ଓଃ, ମୁଁ ତ କିଛି ମନେ ଜାଣିପାରୁନି କ'ଣ ମୋ ସହିତ ଇଏ ହେଉଛି। ତାପରେ ଇତି କହୁଛନ୍ତି, ହଁ ଆରବ, ଯେତେବେଳେ ରାଘବ ମୋତେ ବାହାର କଲା, ମୁଁ ଦୌଡ଼ିବାକୁ ଲାଗୁଥିଲି, ପଛପଟୁ ମୋ ମୁଣ୍ଡରେ ଆସି ବହୁତ ଜୋରରେ ଗୋଟେ ଆଘାତ ଲାଗିଲା, ଆଉ ତାପରେ ମୁଁ ମୋର ସ୍ମରଣ ଶକ୍ତି ହରାଇ ବସିଲି। ଆଉ ଯେତେବେଳେ ଆଖି ଖୋଲିଲା ମୋର, ମୁଁ ଗୋଟେ ଆଶ୍ରମରେ ଥିଲି, ଆଉ ମୁଁ କିଛି ମୋର ପୂର୍ବ କଥା ମନେ ନଥିଲା, କିଛି ବି, ଏମିତିକି ମୋ ନାଁ ବି ମନେ ନଥିଲା। ତ ଏହାପରେ ରଙ୍ଗୋଲି ପୁରା ତାଙ୍କୁ ଦେଖିବାକୁ ଲାଗିଛନ୍ତି। ତ ଦାମିନୀ ମହିମା ପୁରା ଖୁସି ହେଇଯାଇଛନ୍ତି। ତ ଏହାପରେ କହୁଛନ୍ତି, ଇତି କହୁଛନ୍ତି, ହଁ ଆରବ, ମୋର ପୂର୍ବ କଥା କିଛି ବି ମନେ ନଥିଲା। କିଛି ଦିନ ପୂର୍ବରୁ ମୋର ଗୋଟେ ଆକ୍ସିଡେଣ୍ଟ ହେଲା, ଆଉ ସେଥିରେ ମୁଁ ଧୀରେ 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 ମୋ ସ୍ମୃତି ଶକ୍ତି ସବୁ ଫେରି ପାଇଲି, ଆଉ ଯେଉଁଥିରେ ମୁଁ ମୋ ଘର, ମୋ ପରିବାର, ତମେ ଖାସ୍ କରିକି ଆରବ, ତମ ଭଲ ପାଇବା ନା ମୋତେ ଆଜି ମୋ ଦେଖ ମରଣ ମୁହଁରୁ ମୋତେ ନେଇ ଆସିଲା, ମୋତେ ମୋ ମୃତ୍ୟୁ ମୁହଁରୁ ଫେରେଇ ଆସିଲା, ଆଉ ମୁଁ ମୋ ମା' ସମସ୍ତଙ୍କ କତିକି ଫେରି ଆସିଲି। ହଁ ଆରବ, ତମ ପାଖରେ ତମ ଇତି ଅଛନ୍ତି, ତମେ ଦେଖୁଛ ତ? ତମେ ଦେଖିପାରୁଛ ତ? ରଙ୍ଗୋଲି ପୁରା ଦେଖିବାକୁ ଲାଗିଛନ୍ତି, କାନ୍ଦୁଣି ମାନ୍ଦୁଣି ହେଇ ପଡ଼ୁଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।